ଯୋଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଯୋଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିବା ବେଳେ ଏବେ ବି ଚାପ ଉତ୍ତେଜନା ଲାଗି ରହିଛି। ସହରରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ତେବେ ଯୋଡ଼ାରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ପାଇଁ ଆଜି ଏକ ସଦ୍ଭାବନା ବୈଠକ ଅନୁଷ୍ଠିତ ହୋଇଯାଇଛି। କେଉଁଝର ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ନେତୃତ୍ୱରେ ଯୋଡ଼ା ପୌରପାଳିକାର କନଫରେନ୍ସ ହଲରେ ଏହି ସଦ୍ଭାବନା ବା ଶାନ୍ତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉଭୟ ଗୋଷ୍ଠୀର ସଦସ୍ୟଙ୍କ ସହ ଯୋଡ଼ାର ବୁଦ୍ଧିଜୀବୀ ଓ ନାଗରିକମାନେ ସାମିଲ ହୋଇଥିଲେ। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟୀ, ବଡ଼ବିଲ ଏସ୍ଡିପିଓ, ବଡ଼ବିଲ ତହସିଲଦାରଙ୍କ ସମେତ ଯୋଡ଼ା ପୌରାଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ପାରମ୍ପରିକ ସ୍ତୁତି ନେଇ ଆଲୋଚନା ହୋଇଥିଲା। ସର୍ବସମ୍ମତି କ୍ରମେ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତେ ସହମତ ହେବା ସହ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ଆସନ୍ତାକାଲି ସକାଳ 9ଟାରୁ 10ଟା ମଧ୍ୟରେ 4 ନମ୍ବର ୱାର୍ଡସ୍ଥିତ ଶିବ ମନ୍ଦିରରୁ ହନୁମାନ ଝଣ୍ଡା ନିଆଯିବାକୁ ବୈଠକରେ ସହମତି ପ୍ରକାଶ ପାଇଥିଲା। ଉଭୟ ପକ୍ଷରୁ 4 ଜଣ ଲେଖାଏଁ ବ୍ୟକ୍ତି ଏହି ଝଣ୍ଡା ଯାତ୍ରାରେ ସାମିଲ ରହିବେ। 3 ଜଣ ମାଜିଷ୍ଟ୍ରେଟ ଓ ପୋଲିସ ଫୋର୍ସ ଉପସ୍ଥିତ ରହିବେ। ଶିବ ମନ୍ଦିରକୁ ଝଣ୍ଡା ନେବାକୁ ନିଷ୍ପତ୍ତି ହୋଇଛି। ସେହିପରି 15 ତାରିଖ ଶୁକ୍ରବାର ସକାଳ 10ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି କେଉଁଝର ଏସ୍ପି ସୂଚନା ଦେଇଛନ୍ତି। ଇଣ୍ଟରନେଟ୍ ସେବା ଆଜି ରାତି 12ଟା ପର୍ଯ୍ୟନ୍ତ ବନ୍ଦ ଜାରି ହୋଇଥିବା ବେଳେ ତାହା ପୁନର୍କାର୍ଯ୍ୟକ୍ଷମ ପାଇଁ ବିଳମ୍ବିତ ରାତିରେ ନିଷ୍ପତ୍ତି ନିଆଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସମସ୍ତ କମ୍ୟୁନିଟିର ରିପ୍ରେଜେଣ୍ଟେଟିଭଙ୍କ ସହିତ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ, ସିନିୟର ସିଟିଜେନଙ୍କ ସହିତ ଏବଂ ପ୍ରଶାସନ ସହିତ ଗୋଟେ ମିଟିଂ କରାହେଲା। ସଦ୍ଭାବନା ମିଟିଂ କରିଛୁ। ମିଟିଂ ବହୁତ ସକ୍ସେସଫୁଲି ହେଇଛି। ଉଭୟ କମ୍ୟୁନିଟି ରାଜି ହେଇଛନ୍ତି। ସେମାନେ ଯେଉଁ ବି ଇସ୍ୟୁ ହୋଇଥିଲା, ଇସ୍ୟୁକୁ ଆପୋଷ ମିଳାମିଶାରେ ସମାଧାନ କରିଦେବେ ଏବଂ ଆଜିର କଣ୍ଡକ୍ଟ ପରେ ଆମେ 144 ଉପରେ ଡିସିସନ୍ ନେବୁ।
ସାର୍, ଇଣ୍ଟରନେଟ୍ ସେବା?
ଆଜିର କଣ୍ଡକ୍ଟ ପରେ ଇଣ୍ଟରନେଟ୍ ସେବାକୁ ରିଷ୍ଟୋର କରିବା ପାଇଁ ଡିସିସନ୍ ନିଆଯିବ।
ଝଣ୍ଡା ନିଆଯିବ?
ଝଣ୍ଡା ନେବା ପାଇଁ ସଦ୍ଭାବନା କମିଟି ଡିସାଇଡ଼୍ କରାହେଲା। 4 ଜଣ ଭଲେଣ୍ଟିୟର, ଉଭୟ କମିଟିର ଚାରି ଚାରି ଲେଖା ଭଲେଣ୍ଟିୟର ମିଶି ସସମ୍ମାନର ସହିତ ଝଣ୍ଡାକୁ ନେଇକି ସ୍ଥାପନ କରିଦେବେ। ଠିକ୍ ଅଛି।
ସାର୍, ଆଜି ଯେଉଁ ସଭା ହେଇଥିଲା, ସେଥିରେ କ'ଣ ଡିସିସନ୍ ନିଆଗଲା ଝଣ୍ଡା ନେବାକୁ ନେଇ?
ଆମର ଦୁଇ ତିନିଟା ପଏଣ୍ଟ ଉପରେ ଡିସିସନ୍ ହେଲା। ପ୍ରଥମ ପଏଣ୍ଟ ହେଉଛି ଯେ ଆଜି ଅପରାହ୍ନରେ ଆମର ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ବିସର୍ଜନ ହେବ। ସେ କିଛି ସଂଖ୍ୟାରେ ଲୋକ ନେଇକି ଆମର ଭକ୍ତମାନଙ୍କ ସମାହାରରେ ସେ ବିସର୍ଜନ ହେବ। ଦ୍ୱିତୀୟ ପଏଣ୍ଟ, କାଲି ଉଭୟ ପକ୍ଷରୁ ଆମର ଚାରି ଚାରି ଜଣ ବ୍ୟକ୍ତି ଆସିବେ। ମାଜିଷ୍ଟ୍ରେଟଙ୍କ ଆଉ ପୋଲିସ ପ୍ରେଜେନ୍ସରେ ସେ ବିସର୍ଜନ 10:30 ବା 9:30ରୁ 10ଟା ଭିତରେ ସେଇଟା ଆପଣଙ୍କର କରାଯିବ। ଆଉ ଉଭୟ କମିଟି ପରସ୍ପର ଭୁଲ ବୁଝାମଣା ଯେଉଁ ରହିଥିଲା, ଆଜି ବଡ଼ ଧରଣର ଆଜି ଯେଉଁ ମିଟିଂ ହେଲା, ସେଥିରେ ସେମାନେ ତାଙ୍କର ସେଇଟା ପରସ୍ପର ଭୁଲି 15 ତାରିଖ ପରଠୁ ସେମାନଙ୍କର କୌଣସି ସାଧାରଣ ଜୀବନଯାପନ ଯେମିତି ବ୍ୟାହତ ହୁଏ, ପ୍ରତିଜ୍ଞା ଏଠି କରି ସମସ୍ତଙ୍କ ସାମ୍ନାରେ ସେମାନେ କଲେ। ଏଇଟା ମୁଖ୍ୟତଃ ଏଇଭଳି ଆମର ଡିସିସନ୍ ହେଲା।